ରୋଗୀ ମୃତ୍ୟୁ ଅଭିଯୋଗ ପରେ ହସ୍ପିଟାଲ ସିଲ୍। ବ୍ରହ୍ମପୁରରେ ଥିବା ଦି ମୁନ୍ ହସ୍ପିଟାଲକୁ ସିଲ୍ କଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଆସିଥିଲା ଅଭିଯୋଗ। ମୃତଦେହ ରଖି ଧାରଣା ଦେଇଥିଲେ ସମ୍ପର୍କୀୟ। ତନାଘନା ପରେ ହସ୍ପିଟାଲ ବନ୍ଦ। ଥାନାଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅନୁଗୁଳ ସାଇବର ଥାନାଧିକାରୀଙ୍କୁ ବସ୍ ଚଢ଼ାଇ ମାରିବାକୁ ଉଦ୍ୟମ ଅଭିଯୋଗ। ଗତ 18 ତାରିଖର ଏ ଘଟଣା। ଘରକୁ ଫେରୁଥିବା ବେଳେ ବୁଢ଼ୀ ଠାକୁରାଣୀ ଛକରେ ମାଡ଼ି ଆସିଥିଲା ବସ୍। ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୋଲିସର ତନାଘନା ଜାରି। ମହାନଦୀ ବିବାଦର ସମାଧାନ ନେଇ ଆଜି ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ କମିଟି ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଗକୁ ସରକାରଙ୍କ ପଦକ୍ଷେପ ନେଇ ହେବ ଚିତ୍ର ସ୍ପଷ୍ଟ। ଆଜିଠୁ କେନ୍ଦ୍ର ବିରୋଧରେ କଂଗ୍ରେସର ରଣହୁଙ୍କାର। 29 ଯାଏଁ ପ୍ରତିବାଦ। ମନରେଗାର ନାଁ ଏବଂ ରୂପରେଖ ପରିବର୍ତ୍ତନ ବିରୋଧରେ ଆନ୍ଦୋଳନ। ସବୁ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା। ମଣ୍ଡି ଅବ୍ୟବସ୍ଥା, ବିଦ୍ୟୁତ ମିଟର ବିଭ୍ରାଟ ନେଇ ହେବ ହରତାଳ। ଦିଲ୍ଲୀରେ ଲଗାତାର ସପ୍ତମ ଦିନ ଲାଗି ଘନ କୁହୁଡ଼ିର ପ୍ରଭାବ। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। କୁହୁଡ଼ି ପ୍ରଭାବରୁ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ସେପଟେ ଥମୁନି ପ୍ରଦୂଷଣର ମାତ୍ରା। ଗାଜିଆବାଦରେ ବାୟୁର ମାନ ସବୁଠୁ ହ୍ରାସ। AQI 484 record. ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ସାରା ଓଡ଼ିଶାରେ ଶୀତର ପ୍ରକୋପ। ମୟୂରଭଞ୍ଜରେ ଅସମ୍ଭାଳ କଲାଣି ଜାଡ଼। ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ। ଶୀତୁଆ ସକାଳର ମଜା ଉଠାଉଛନ୍ତି ପର୍ଯ୍ୟଟକ। କନ୍ଧମାଳରେ ମଧ୍ୟ ହାଡ଼ଭଙ୍ଗା ଶୀତ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ କୁହୁଡ଼ି ସତର୍କତା। କାଶ୍ମୀରରେ ବଡ଼ଦିନ ପାଳନ ଲାଗି ବ୍ୟାପକ ପ୍ରସ୍ତୁତି। ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପ୍ରଶାସନ ପକ୍ଷରୁ କାଶ୍ମୀରରେ କଡ଼ା ପ୍ରହରା। ସନ୍ଦିଗ୍ଧ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ସୀମା ଉପରେ ସତର୍କ ଦୃଷ୍ଟି।